ହେ ମମି, ମମି। ଜଣେ କମେଣ୍ଟ କରିଥିଲେ ଆଳୁରେ କଣ ଗୋଟେ ରେସିପି ବନେଇବା ପାଇଁ। ଚାଲୁନ ଆଜି ଯାଏ ବନେଇବା।
ତରକାରୀ କରିବା?
ନାଇଁ, ତରକାରୀ ଫରକାରୀ କିଛି ନୁହଁ, ଆଉ ଗୋଟେ ଅଲଗା ରେସିପି ଗୋଟେ ବନା।
ଗୋଟେ ବଢିଆଟେ ମୁଁ ଭାବିଛି କରିବି। ବଢିଆ, ଛୁଆଙ୍କୁ ସବୁ ବଢିଆ ଲାଗିବ। ତତେ ତ ଭଲ ଲାଗିବ, ଛୁଆଙ୍କୁ ସବୁ ବଢିଆ ଲାଗିବ।
ହଉ ତାହେଲେ ଚାଲ ଆଜି ବନେଇବା।
ସବୁ ଆଳୁ ଏମିତି ଧୋଇକି ଆମେ ଚୋପା ଛଡ଼େଇ ନେବା। ଆଳୁଟା ଆମେ ଏମିତି ସ୍ଲାଇସ୍ କରିନେବା, ଏମିତି ଆମେ ସାଇଜ୍ କରିନେବା। ସାଇଜ୍ କରିନେଲା ପରେ ପୁଣି ଏମିତି କାଟି ନେବା। ଏମିତି ସବୁ ଆମେ କାଟି ନେଲେ। ଆଳୁ କାଟିକି ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେବା, ନହେଲେ କଳା ପଡ଼ିଯିବ।
ତାପରେ ଆମେ ଆଳୁକୁ ଛାଣି ନେବା। ତାପରେ ଗୋଟେ ଟାୱେଲରେ ପକେଇ ନେବା ଆଳୁକୁ। କପଡ଼ାରେ ହଉ ବା ଟିସୁରେ ହଉ, ଆଳୁରୁ ପୁରା ପାଣି ଶୁଖିବା ଯାଏଁ ପୋଛି ନେବେ।
ଫ୍ୟାନ୍ ପବନରେ ଶୁଖେଇ ପାରିବା, ନହେଲେ ଏମିତି ଭଲ ଭାବରେ ପୋଛି ପାରିବା। ଆଳୁକୁ ଏମିତି ଆମେ ଗରମ ତେଲରେ ପକେଇ ନେବା।
ଏମିତି ଗୋଲ୍ଡେନ ବ୍ରାଉନ କଲର ହେଇଗଲା ପରେ ଆମେ ୟାକୁ କାଢି ନେବା।
ତାପରେ ପକେଇବା ଆମେ ବାଦାମ ମଞ୍ଜି, କାଜୁକୁ ବି ଏମିତି ପକେଇ ନେବା।
ତାପରେ ଆମେ ପକେଇବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଟିକେ କାଟି ନେବା। ତାପରେ ପକେଇ ନେବା ତେଲରେ। ଲାଷ୍ଟରେ ଆମେ ପକେଇ ନେବା ବିଟ୍ ଲୁଣ।
ରେଡି ହେଇଗଲା ଆମ ଆଳୁ ଭୁଜିଆ। ଭଲ ଲାଗୁଛି?
ହୁଁ, ବଢିଆ ଲାଗୁଛି।